ମଣିଷର ଯୌନାଙ୍ଗକୁ କାମୁଡ଼ି ଦେଲା କୁକୁର। କୁକୁର ନିଜ ଦାନ୍ତରେ ଚୋବେଇ ଚୋବେଇ ଖାଇଦେଲା ମଣିଷର ପ୍ରାଇଭେଟ୍ ପାର୍ଟକୁ। ନିଜର ମୁନିଆ ମୁନିଆ ଦାନ୍ତରେ କାମୁଡ଼ି ଦେଲା ଜଣେ ବ୍ୟକ୍ତିଙ୍କ ଗୁପ୍ତାଙ୍ଗକୁ। ଆଉ ଏପଟେ ଛଟପଟ ହୋଇଯାଇଥିଲେ ବ୍ୟକ୍ତି ଜଣକ। କୁକୁର ନିଜ ପାଟିରେ ଧରି ଉପାଡ଼ି ଦେଲା ବ୍ୟକ୍ତିଙ୍କ ପ୍ରାଇଭେଟ୍ ପାର୍ଟକୁ। ଆଜ୍ଞା ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଜଣେ ବ୍ୟକ୍ତିଙ୍କ ଯୌନାଙ୍ଗକୁ ନିଜ ଦାନ୍ତରେ କାମୁଡ଼ି କାମୁଡ଼ି ଖାଇଦେଲା କୁକୁର। ସାଧାରଣତଃ କୁକୁରମାନେ ରାଗି ହୋଇଥାନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ କୁକୁର ହିଂସ୍ର ମଧ୍ୟ ହୋଇଥାନ୍ତି, ଯେଉଁମାନେ ମଣିଷକୁ ମାରି ଦିଅନ୍ତି ମଧ୍ୟ। ଆଉ ସେଇଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। କୁକୁର ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି ଦରମରା କରିଦେଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ସେ ବ୍ୟକ୍ତିଙ୍କର ଗୁପ୍ତାଙ୍ଗକୁ କୁକୁରଟି କାମୁଡ଼ି କାମୁଡ଼ି ଖାଇ ଦେଇଛି। ନିଜର ମୁନିଆ ମୁନିଆ ଦାନ୍ତରେ କୁକୁର ଚୋବେଇ ଚୋବେଇ ଖାଇଦେଲା ବ୍ୟକ୍ତିଙ୍କର ପ୍ରାଇଭେଟ୍ ପାର୍ଟକୁ। ଆଉ ନିଜ ନଖରେ ଭିଣି ଭିଣା କରିଦେଲା ବ୍ୟକ୍ତିଙ୍କ ଦେହକୁ। ଏହି କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଆପଣ ଜାଣିଥିବେ ଯେ କୁକୁରମାନଙ୍କ ଭିତରୁ ଭୟଙ୍କର କୁକୁର ପିଟବୁଲ୍। ଅନ୍ୟ କୁକୁରମାନଙ୍କ ଠାରୁ ସେ ଯେତିକି ରାଗି, ସେତିକି ହିଂସ୍ର ମଧ୍ୟ ହୋଇଥାଏ। ଆଉ ଗୋଟିଏ ପିଟବୁଲ୍ କୁକୁରର ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ଏଭଳି ସାଂଘାତିକ ଅବସ୍ଥା ହୋଇଛି। ଏଭଳି ଘଟଣା ଘଟିଛି ହରିୟାଣାର କର୍ନାଲ ସହରରେ। ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି ତାର ପ୍ରାଇଭେଟ୍ ପାର୍ଟକୁ ଖାଇଦେଲା କୁକୁର। ତେବେ ଟିକେ ଚିନ୍ତା କରନ୍ତୁ, ସେଇ ବ୍ୟକ୍ତିଙ୍କର ଅବସ୍ଥା କ'ଣ ହୋଇଥିବ। ସେ ବ୍ୟକ୍ତିଙ୍କ ନାଁ କରଣ ହୋଇଥିବା ବେଳେ ସେ ନିଜ କ୍ଷେତରେ କାମ କରୁଥିଲେ। ଆଉ କାମ କଲାବେଳେ ତାଙ୍କର ଚାଷ ଉପକରଣ ମେସିନ୍ ପାଖରେ ଗୋଟିଏ ପିଟବୁଲ୍ କୁକୁର ବସିଥିଲା। କରଣ ମେସିନ୍ ପାଖକୁ ଆସି ମେସିନ୍ ଷ୍ଟାର୍ଟ କରିବା ବେଳେ କୁକୁରକୁ ଲାଗିଥିଲା ସେ ତାଙ୍କୁ ଆକ୍ରମଣ କରିବାକୁ ଯାଉଛନ୍ତି। ଫଳରେ କୁକୁରଟି ପାଲଟା କରଣଙ୍କ ଉପରକୁ ଆକ୍ରମଣ କରିଥିଲା। ଆଉ ଆକ୍ରମଣରେ କରଣ ତଳେ ପଡ଼ିଯାଇଥିବା ବେଳେ ତାଙ୍କ ଯୌନାଙ୍ଗକୁ କାମୁଡ଼ି ଦେଇଥିଲା କୁକୁର। କରଣ ବୁଦ୍ଧିମାନ ସହିତ କୁକୁରର ମୁହଁରେ ଗାମୁଛା ଦେଇ ତାକୁ ଛଡ଼େଇ ଦେଇଥିଲେ, କିନ୍ତୁ କୁକୁରର ଆକ୍ରମଣରେ କରଣଙ୍କୁ ଗଭୀର ଆଘାତ ଲାଗିଥିଲା। ସେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏନେଇ କରଣ ପୋଲିସ ଷ୍ଟେସନରେ ଏକ କୁକୁରର ମାଲିକ ବିରୁଦ୍ଧରେ ଏକ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ଅଭିଯୋଗ ପରେ ପୋଲିସ କୁକୁରର ଅସଲ ମାଲିକକୁ ଖୋଜିବାରେ ଲାଗିଛି। Bureau report, A1 Odia.